ମାହୋଲ ଦେଖୁଛନ୍ତି କେଉଁଭଳି ଭାବରେ ପଦ୍ମର ଲହରୀ ଖେଳିଛି। ବିଜେଡିର ଦୁର୍ଗ ନିଶ୍ଚିତ ଭାବରେ ଭୁଶୁଡ଼ିବ। ଏଠି ଆପଣ ଦେଖିବେ 25 ତାରିଖରେ କେବଳ ପଦ୍ମ ହିଁ ପଦ୍ମରେ ଭୋଟ ବାଜିବ। 4 ତାରିଖରେ ଦେଖିବେ ଡେଲାଙ୍ଗ ପିପିଲି ଅଞ୍ଚଳ ପୁରା ପଦ୍ମମୟ ହେଇଯିବ।
ଆଜି ହେମାମାଳିନୀ ଘନ ଘନ ଓଡ଼ିଶାକୁ କବ୍ଜା କରିବା ପାଇଁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଅଧିକାରୀ ଆସୁଛନ୍ତି, ଜେପି ନଡ୍ଡା ଆସିଛନ୍ତି ଏବଂ ଅମିତ ଶାହ ମଧ୍ୟ ଆସିକିରି ଗୋଟେ ଆହ୍ୱାନ ଦେଇଛନ୍ତି, ଯେଉଁଦିନ ଶାସନ ଗାଦିରେ ଭାରତୀୟ ଜନତା ପାର୍ଟି ଆସିବ ସେଇଦିନ 6 ଘଣ୍ଟା ଭିତରେ ରତ୍ନ ଭଣ୍ଡାର ଖୋଲିବ, ଚାରିଦ୍ୱାର ଖୋଲିବ।
ଦେଖନ୍ତୁ, ମୁଁ ସେ କଥାକୁ ଆଉ ଥରେ ଦୋହରଉଛି। ଆମର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ କଥା କହିଛନ୍ତି, ଯେଉଁଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଓଡ଼ିଶାରେ, ତାର 6 ଘଣ୍ଟାରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁଆଡ଼େ ପ୍ରବେଶର ଅନୁମତି ରହିବ, ଯେଉଁ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ 10 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରିଦ୍ୱାର ଖୋଲାଯିବ ଭକ୍ତମାନଙ୍କର ଦର୍ଶନ ପାଇଁ। ଏବଂ ଆଉ ଗୋଟିଏ କଥା କହିଛନ୍ତି, ଆଉ ଗୋଟିଏ କଥା କହିଛନ୍ତି, ଯୋଉ କଥା ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଲୁଚକାଳି ଖେଳ ଚାଲିଛି ଓଡ଼ିଶା ସରକାର, ତାର କହିଛନ୍ତି ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବସମ୍ମୁଖରେ ସମସ୍ତଙ୍କୁ ଜଣାଯିବ।
ଏବଂ ବଡ଼ କଥା ହଉଛି ଚାନ୍ଦୁଆ ଶିଳ୍ପ, ଏ ପିପିଲି ମାଟିର ସେ ଚାନ୍ଦୁଆ ଶିଳ୍ପର ବିକାଶ ଘଟିବ, କାରଣ ଆମେ ଦେଖିବାକୁ ପାଇଥିଲୁ ଚାନ୍ଦୁଆ ବଜାର ହେଲା, ତାହା ଖୋଲି ପାରିଲା ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଚାନ୍ଦୁଆ ପ୍ରକଳ୍ପର କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରାଯାଇଛି।
ଖୋଲିଦେଲେ।
ଆଗାମୀ ଦିନରେ ଦେଖିବେ ଏ ଚାନ୍ଦୁଆ ପ୍ରକଳ୍ପ ଯୋଉଥିପାଇଁ ପିପିଲି ଗର୍ବିତ, ତାକୁ ନେଇକି ବିଶ୍ୱ ଦରବାରରେ ଭାରତୀୟ ଜନତା ପାର୍ଟି ସ୍ଥାପିତ କରିବ ଏବଂ ପିପିଲିର କାରିଗରଙ୍କୁ ବିଶ୍ୱ ଦରବାରରେ ସ୍ଥାପିତ।
ଦେଖନ୍ତୁ।